ହ୍ୟାଲୋ ଷ୍ଟୁଡେଣ୍ଟ, ଆଜିର ଏଇ ନୂଆ ଲେକ୍ଚରକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏଇ ଲେକ୍ଚରରେ ଆମେ ଭେକ୍ଟର ଆଲଜେବ୍ରା ବିଷୟରେ ପଢ଼ିବା। ବେସିକାଲି ଆଜିର ଭିଡ଼ିଓରେ ଆମେ ୟୁନିଟ୍ ଭେକ୍ଟରକୁ ବେସ୍ କରି କ'ଣ କ'ଣ କ୍ୱେଶ୍ଚନ୍ ଆମ ଏକ୍ଜାମିନେସନ୍ ଆସିପାରେ, ସେସବୁ ବିଷୟରେ ଡିସ୍କସନ୍ କରିବା। ୟା ପୂର୍ବରୁ ଗୋଟେ କଥା କହି ରଖୁଛି କି ଭେକ୍ଟର ଆଲଜେବ୍ରାରେ ଆମେ ଟପିକ୍ ୱାଇଜ୍ ସବୁକିଛି କନସେପ୍ଟର ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ କରିଛୁ। ତ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ସେସବୁକୁ ତୁମମାନେ ଦେଖିପାରିବ। ତ ଚ୍ୟାନେଲର ଯେଉଁ ପ୍ଲେଲିଷ୍ଟ ରହିଲା ଭେକ୍ଟର ଆଲଜେବ୍ରାର, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ସେଇଟାକୁ ଦେଇଦେବି। ଆପଣମାନେ ସେଇଠୁ କ୍ଲିକ୍ କରିକି ଡାଇରେକ୍ଟ ଭିଜିଟ୍ କରିକି ଭେକ୍ଟର ଆଲଜେବ୍ରାର ସବୁ ଭିଡ଼ିଓକୁ ଦେଖିପାରିବେ। ଠିକ୍ ଅଛି? ଭଲସେ ପୁରା କନସେପ୍ଟର ସହ ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ପଲକୁ ନେଇକି ସବୁ କନସେପ୍ଟକୁ ବୁଝିବାକୁ ଟ୍ରାଏ କରାହେଇଛି। ତ ସେଇଟାକୁ ସମସ୍ତେ ଦେଖନ୍ତୁ। ଯଦି ଆଉ କିଛି କେଉଁଥିରେ କନସେପ୍ଟରେ କାହାରି କିଛି ବୁଝିବାରେ ଅସୁବିଧା ଅଛି, ତ ଆମକୁ କମେଣ୍ଟ କରିବେ, ତ ଆମେ ଆପଣମାନଙ୍କୁ ସେସବୁ ବୁଝିବାକୁ ଟ୍ରାଏ କରିବୁ। ଠିକ୍ ଅଛି? ତ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ଦେଖିବା what is unit vector. Basically, unit vector is a vector that has magnitude equal to 1. ତ ଆମେ କହୁଛେ କ'ଣ, ୟୁନିଟ୍ ଭେକ୍ଟରଟା ବେସିକାଲି କ'ଣ? ସେଇ ୟୁନିଟ୍ ଭେକ୍ଟର ହେଉଛି ସେଇଭଳିଆ ଗୋଟେ ଭେକ୍ଟର ଯାହାର ମାଗ୍ନିଚ୍ୟୁଡ୍ ହେଉଛି 1। ଠିକ୍ ଅଛି? ତ ୟୁନିଟ୍ ଭେକ୍ଟରକୁ ଆମେ ନୋଟେସନରେ କୋଉଭଳିଆ ଲେଖିବା ନା, ଧରାଯାଉ ଗୋଟେ ଭେକ୍ଟର ଅଛି ଏ। ଏ ଭେକ୍ଟର ଡିରେକ୍ସନରେ କେଉଁ ୟୁନିଟ୍ ଭେକ୍ଟର ଆସିବ? ତ ବେସିକାଲି ୟୁନିଟ୍ ଭେକ୍ଟରକୁ ଆମେ ଡିରେକ୍ସନ ପାଇଁ ୟୁଜ୍ କରନ୍ତି। ତ ଏ ଭେକ୍ଟର ଡିରେକ୍ସନରେ ଯେଉଁ ୟୁନିଟ୍ ଭେକ୍ଟର ଆସିବ, ସେଇଟାକୁ ଆମେ କ'ଣ କରିବୁ? ଏ କ୍ୟାପ୍ରେ ଡିନୋଟ୍ କରିବୁ। ଠିକ୍ ଅଛି? Unit vectors are denoted by cap symbol. Cap ସିମ୍ବଲରେ ଡିନୋଟ୍ କରାଯିବ। ତ ଆମେ ମ୍ୟାଗ୍ନିଚ୍ୟୁଡ୍ କହୁଛେ, ତ ମ୍ୟାଗ୍ନିଚ୍ୟୁଡ୍ର ମିନିଂ କ'ଣ? Length of the vector. ତ ୟୁନିଟ୍ ଭେକ୍ଟରର ଲେନ୍ଥ କ'ଣ ଆସିବ? 1। ଠିକ୍ ଅଛି? ତ unit vectors are generally used to denote the direction of a vector. ଗୋଟେ ଭେକ୍ଟର ଡିରେକ୍ସନ ପାଇଁ ଆମେ ୟୁନିଟ୍ ଭେକ୍ଟରକୁ ୟୁଜ୍ କରିବା। A unit vector has same direction as the given vector. ତ ଗିଭେନ୍ ଭେକ୍ଟର ଯୋଉଟା ଥିବ, ଧରାଯାଉ ଏଠି ଯେମିତି କହିଲି, ଯଦି ଏ ଭେକ୍ଟର ଡିରେକ୍ସନରେ ଯେଉଁ ୟୁନିଟ୍ ଭେକ୍ଟର ଆସିବ, ଆମେ କହୁଛେ ସେଟାକୁ ଏ କ୍ୟାପ୍ରେ ଡିନୋଟ୍ କରିବୁ। ତ ଏ ଭେକ୍ଟର ଡିରେକ୍ସନ ଯାହା ଆସିବ, ଏ କ୍ୟାପ୍ର ଡିରେକ୍ସନ ସେୟା ରହିବ। ଠିକ୍ ଅଛି? କିନ୍ତୁ ୟୁନିଟ୍ ଭେକ୍ଟର ଯୋଉଟା ଆସିବ, ୟୁନିଟ୍ ଭେକ୍ଟରର ମାଗ୍ନିଚ୍ୟୁଡ୍ ସବୁବେଳେ 1 ଆସିବ, ବଟ୍ ଯେଉଁ ଭେକ୍ଟର ଗିଭେନ୍ ଭେକ୍ଟର ଥିବ, ତାର ମାଗ୍ନିଚ୍ୟୁଡ୍ କିଛି ଡିଫରେଣ୍ଟ ଆସିବ। ଠିକ୍ ଅଛି? ତ ଯଦି ଆମ ପାଖରେ ଗୋଟେ ଭେକ୍ଟର ଏ ଅଛି, ତ ଏ ଭେକ୍ଟର ପାଇଁ ଆମେ ୟୁନିଟ୍ ଭେକ୍ଟର କୋଉ ଭଳିଆ ଫାଇଣ୍ଡ ଆଉଟ୍ କରିବା? ଏ କ୍ୟାପ୍ରେ ଡିନୋଟ୍ କରିବା ୟୁନିଟ୍ ଭେକ୍ଟରକୁ। ଆଉ ସେ ୟୁନିଟ୍ ଭେକ୍ଟର କୋଉ ଭଳିଆ ଫାଇଣ୍ଡ ଆଉଟ୍ କରିବା ନା, ଏ ଭେକ୍ଟର ଯେଉଁ ଭେକ୍ଟରଟା ଥିବ, ସେଇ given vector divided by magnitude or length of the given vector. ଠିକ୍ ଅଛି? ଆମେ ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ପଲ୍ କଲେ ତୁମମାନେ ବୁଝିପାରିବ ସମସ୍ତେ। ଠିକ୍ ଅଛି? ତ ବର୍ତ୍ତମାନ ଦେଖିବା ଗୋଟେ ଭେକ୍ଟରକୁ ଆମେ କେତେଟା ୱେରେ ରିପ୍ରେଜେଣ୍ଟ କରିପାରିବା। ଗୋଟେ ଭେକ୍ଟର ଯଦି ଆମ ପାଖରେ ଅଛି, ଭେକ୍ଟରକୁ ଆମେ ଦୁଇଟା ୱେରେ ରିପ୍ରେଜେଣ୍ଟ କରିପାରିବା। ଗୋଟେ ହେଲା କ'ଣ? ଡାଇରେକ୍ଟ ଆମେ coordinate wise, point wise define କରିପାରିବା ଅର୍ କମ୍ପୋନେଣ୍ଟ ୱାଇଜ୍ ଆମେ ଡିଫାଇନ୍ କରିପାରିବା। ଠିକ୍ ଅଛି? ୟା ପୂର୍ବରୁ ଆମେ କ'ଣ କରିଥିଲେ? Component of vector in 2D and component of vector in 3D. ଯେତେବେଳେ ଆମେ 2D କଥା କହିବା, 2Dରେ ଯଦି ଗୋଟେ ପଏଣ୍ଟ ଅଛି ପି ଏକ୍ସ ୱାଇ, ତ କମ୍ପୋନେଣ୍ଟ ଫର୍ମରେ ଓପି ଭେକ୍ଟରକୁ ଆମେ କ'ଣ ଲେଖିଥିଲେ? ବେସିକାଲି ଓପି ଭେକ୍ଟରଟା କ'ଣ? OP vector is the position vector of P. ତ ଓପି ଭେକ୍ଟରକୁ ଆମେ କେଉଁ ଭଳିଆ ଲେଖିଥିଲେ? X I k plus y j k. ସେମିତି ଯଦି ଦେଖିବା, ପିଟା ଯଦି ଆମର 3Dରେ ଅଛି, ଗୋଟେ ପଏଣ୍ଟ ଯଦି ଆମ ପାଖରେ 3Dରେ ଅଛି ପି ଏକ୍ସ ୱାଇ ଜେଡ୍, ତାହେଲେ ଆମେ ଆକୁ କେଉଁ ଭଳିଆ ଲେଖୁଥିଲେ? ବେସିକାଲି ଓପି ଭେକ୍ଟର କ'ଣ ଆସୁଥିଲା? Position vector of P with respect to this origin of reference. ତ ଓପି ଭେକ୍ଟର କ'ଣ ଥିଲା? OP vector is equal to x I k plus y j k plus z k k. ତାହେଲେ what is magnitude of OP vector? Magnitude of OP vector is equal to x square plus y square plus z square square root. ସେଇଭଳିଆ ଯଦି ଆମକୁ ଗୋଟେ ଭେକ୍ଟର ଆଇଦର କୋଅର୍ଡିନେଟ୍ରେ ଦିଆହେଇଛି କିମ୍ବା କମ୍ପୋନେଣ୍ଟରେ ଦିଆହେଇଛି, ତାର ମାଗ୍ନିଚ୍ୟୁଡ୍ କୋଉ ଭଳିଆ ଆସିବ? X square plus y square plus z square square root. ଏବେ ଆମେ ଦେଖିବା କି ଫର୍ମୁଲା କ'ଣ ଅଛି ୟୁନିଟ୍ ଭେକ୍ଟର ପାଇଁ। ତ ଯେତେବେଳେ ବି ଆମକୁ ୟୁନିଟ୍ ଭେକ୍ଟର ପଚାରିବ, ସେ ଆମକୁ ଗୋଟେ ଗିଭେନ୍ ଭେକ୍ଟର ଦେଇଥିବ, ସେ ପଚାରିଥିବ "Find the unit vector of this vector in the direction of the given vector." ଏଇଟା କି ଆମକୁ ଯଦି ଧରାଯାଉ ଗିଭେନ୍ ଭେକ୍ଟର ଏ ଦିଆହେଇଛି, ସେ ପଚାରିଥିବ କ'ଣ? "Find the unit vector of A vector in the direction of this vector." ତ ଏ ଭେକ୍ଟର ଡିରେକ୍ସନରେ ଯେଉଁ ୟୁନିଟ୍ ଭେକ୍ଟରଟା ଆସିବ, ସେଇଟା କ'ଣ ଆସିବ? ତ ତା ପାଇଁ ଫର୍ମୁଲା କ'ଣ? ତ ଆମେ କ'ଣ ୟୁନିଟ୍ ଭେକ୍ଟର ପାଇଁ ଏ କ୍ୟାପ୍ ୟୁଜ୍ କରିବା। A cap is equal to ଯେଉଁ ଗିଭେନ୍ ଭେକ୍ଟର ଦେଇଥିବ, given vector divided by magnitude of this given vector. A vector divided by magnitude of A vector. ତ ଏ ଭେକ୍ଟର କିଛି ଆମକୁ ଏଇ ଫର୍ମରେ ଦିଆହେଇଥିବ, x I k plus y j k plus z k k divided by magnitude of this vector. ତ ମାଗ୍ନିଚ୍ୟୁଡ୍ ଆମେ କୋଉ ଭଳିଆ ବାହାର କରିବା, ତମେ ସେଇଟା ବି ଜାଣିଲ। ବାସ୍, ଏତିକି କାମ କରିଦେଲେ ଆମେ unit vector in the direction of this given vector ଆମେ ପାଇଯିବା। ଓକେ, ନେକ୍ସଟ ଆମେ କିଛିଟା ଏକ୍ଜାମ୍ପଲ୍ କରିବା ବର୍ତ୍ତମାନ। Example 1, find a unit vector parallel to the vector given vector. ଆମକୁ ଯେଉଁ ଦିଆହେଇଛି -3 i k plus 4 j k. ଦେଖ, ଏଠି ପାରାଲାଲ ଦଉ କିମ୍ବା ଇନ୍ the direction ଦଉ, ସେମ୍ କଥା ଆମେ ସବୁବେଳେ କରିବା। ଏଠି କ'ଣ କରିଦେବା? ଲେଟ୍ କରିବା, let a vector is equal to, let given vector is equal to Minus 3 I cap plus 4 j cap. ତ ମାନିନେବା, ଧରାଯାଉ ଏଇଟା ହେଉଛି a vector. A vector is equal to minus 3 I cap plus 4 j cap. ତ ଆମେ ବର୍ତ୍ତମାନ ଆମକୁ କ'ଣ ଦରକାର? ୟୁନିଟ୍ ଭେକ୍ଟର ଦରକାର। ତ ୟୁନିଟ୍ ଭେକ୍ଟର ପାଇଁ କ'ଣ ଦରକାର? A cap. A cap is equal to given vector divided by magnitude of this given vector. ତ ଗିଭେନ୍ ଭେକ୍ଟର ତ ଆମ ପାଖରେ ଅଛି, ତ ଏବେ ମାଗ୍ନିଚ୍ୟୁଡ୍ ଦରକାର ଆମକୁ। Magnitude of a vector is equal to କ'ଣ କହିଥିଲି? I ସହିତ ଯାହା ଥିବ ସେଇଟାର ସ୍କୋୟାର କରିବା, ତ ମାଇନସ୍ 3ର ସ୍କୋୟାର ପ୍ଲସ୍ ଜେ ସହିତ ଯାହା ଥିବ ସେଇଟାର ସ୍କୋୟାର କରିବା, ପ୍ଲସ୍ 4ର ସ୍କୋୟାର। ତାପରେ କ'ଣ କରିବା ପାଇଁ କୁହାଯାଇଥିଲା? Square root. ଏବେ କ'ଣ ଆସିଯିବ ତାହେଲେ? ମାଇନସ୍ 3ର whole square 9 plus 4ର square, that is 16ର square root, that is equal to 25ର square root, that is equal to 5. ଏଠି ମାଇନସ୍ 5 ଆସିବ ନାହିଁ, କାହିଁକି? ଏଠି ଆମେ ମାଗ୍ନିଚ୍ୟୁଡ୍ ନେଉଛନ୍ତି, magnitude always positive or zero. ତ ଆମେ ଏଠି କେବଳ 5 ନେବା। ତାହେଲେ ଏବେ ଭେକ୍ଟର ଆମ ପାଖରେ କ'ଣ ଆସିଯିବ? ଏ କ୍ୟାପ୍। ଏ ଭେକ୍ଟର କ'ଣ ଅଛି? Minus 3 I cap plus 4 j cap whole divided by magnitude କେତେ ଆସିଲା? 5। ତ ଆମେ ଆକୁ କ'ଣ କରିବା? କମ୍ପୋନେଣ୍ଟ ଫର୍ମରେ ଲେଖିବା। ତାହେଲେ minus 3 by 5 I cap plus 4 by 5 j cap. Okay, next. ତ ଏବେ ଆମେ ଆଉ ଗୋଟେ ନୂଆ ଏକ୍ଜାମ୍ପଲ୍ ଦେଖିବା। Example 2, find a vector of magnitude 5. ତ ଆମକୁ ସେଇଭଳିଆ ଭେକ୍ଟର ଗୋଟେ ଫାଇଣ୍ଡ ଆଉଟ୍ କରିବା ପାଇଁ ଅଛି ଯାହାର ମାଗ୍ନିଚ୍ୟୁଡ୍ ଆସିବ 5 ୟୁନିଟ୍। ମାଗ୍ନିଚ୍ୟୁଡ୍ ଆସିବ କେତେ? 5 unit, which is parallel to the given vector this. ତ ଫାର୍ଷ୍ଟ ଯେତେବେଳେ ଆମେ କ'ଣ କହିଥିଲେ କି ୟୁନିଟ୍ ଭେକ୍ଟରଟା ବେସିକାଲି ଆମେ ଡିରେକ୍ସନ୍ ପାଇଁ ୟୁଜ୍ କରନ୍ତି। ତାହେଲେ ଫାର୍ଷ୍ଟ ଦେଖ, ଏଇ ଯେଉଁ ଗିଭେନ୍ ଭେକ୍ଟର ଅଛି, ଏଇ ଗିଭେନ୍ ଭେକ୍ଟର ଡିରେକ୍ସନରେ ଆଗେ ସେଇ ଭେକ୍ଟରଟା ଆମେ ୟୁନିଟ୍ ଭେକ୍ଟରଟା ଫାଇଣ୍ଡ ଆଉଟ୍ କରିଦେବା। ତାପରେ ମାଗ୍ନିଚ୍ୟୁଡ୍ 5 ଦରକାର, ତ 5 ଆମେ ମଲ୍ଟିପ୍ଲାଏ କରିଦେବା, ତ ଆସିଯିବ। ତ ଦେଖ, ଷ୍ଟେପ୍ ୱାଇଜ୍ ଆମେ ଏବେ କରିବା। ତ ଫାର୍ଷ୍ଟ ଆମକୁ ଗିଭେନ୍ ଭେକ୍ଟର କ'ଣ ଦିଆଯାଇଛି ସେଇଟା ଆଗେ ଲେଖିଦେବା। ଧରାଯାଉ ଆମେ ଡାଇରେକ୍ଟ କନସିଡର କରିବା, let a vector is equal to 2 I cap minus j cap. ତ ଆମେ କ'ଣ କରିବା? ଏଇ ଏ ଭେକ୍ଟର ଡିରେକ୍ସନରେ ଯେଉଁ ୟୁନିଟ୍ ଭେକ୍ଟର ଆସିବ, ଆଗେ ସେଇଟା ବାହାର କରିଦେବା। ଦେଲେ କ'ଣ ଆସିବ? ସେଇ ଭେକ୍ଟର ଡିରେକ୍ସନରେ ଯେଉଁ ଭେକ୍ଟରଟା ଆମକୁ ମିଳିବା କଥା ମିଳିଯିବ। ତ ଫାର୍ଷ୍ଟ ଏ କ୍ୟାପ୍ ଆମକୁ ମିଳିଯିବ। ତାପରେ କ'ଣ କହିଛି? ୟୁନିଟ୍ ଭେକ୍ଟର ତ ଆମେ ଜାଣିଛେ ମାଗ୍ନିଚ୍ୟୁଡ୍ 1, କିନ୍ତୁ ଏଠି ଆମକୁ କ୍ୱେଶ୍ଚନ ଦେଇଛି କ'ଣ? ମାଗ୍ନିଚ୍ୟୁଡ୍ ଆସିବ 5 ୟୁନିଟ୍। ତ 5 ୟୁନିଟ୍ ପାଇଁ କ'ଣ କରିବା ନା ୟୁନିଟ୍ ଭେକ୍ଟର ସହିତ ଆମେ 5କୁ ମଲ୍ଟିପ୍ଲାଏ କରିଦେବା। ଠିକ୍ ଅଛି। ତ ଆମକୁ ଯେଉଁ ଭେକ୍ଟରଟା ଆସିଯିବ ସେଇଟା କ'ଣ ହେଇଯିବ? ଗିଭେନ୍ ଭେକ୍ଟର ଡିରେକ୍ସନ୍ ଆସିଯିବ, ମାଗ୍ନିଚ୍ୟୁଡ୍ ଆସିଯିବ 5। ତ ଦେଖ, ଫାର୍ଷ୍ଟ ଏ କ୍ୟାପ୍ କୋଉ ଭଳିଆ ଆସିଯିବ? A cap is equal to given vector A divided by magnitude of given vector A. जो given vector A ଅଛି, A vector divided by magnitude of A vector. ତ magnitude କ'ଣ ଆସିଯିବ A vector? Magnitude of A vector is equal to I ସହିତ ଯିଏ ଅଛି, I ସହିତ କିଏ ଅଛି? 2, 2 ର ସ୍କୋୟାର ପ୍ଲସ୍ j ସହିତ କ'ଣ ଅଛି? ମାଇନସ୍ 1, ମାଇନସ୍ 1 ର ସ୍କୋୟାର ରୁଟ୍। ତାହେଲେ ଏଇଟା କ'ଣ ଆସିଯିବ? ରୁଟ୍ 5। ସଲ୍ଭ କରିଦେଲେ କ'ଣ ଆସିଯିବ? ରୁଟ୍ 5। ତ ବର୍ତ୍ତମାନ ଆମେ ୟୁନିଟ୍ ଭେକ୍ଟରଟା ଲେଖିପାରିବା। ଏ ଭେକ୍ଟର କେତେ ଅଛି? 2 I cap minus j cap whole divided by square root of 5. ତାହେଲେ ଏଇଟା କ'ଣ ଆସିଯିବ? କମ୍ପୋନେଣ୍ଟ ଫର୍ମ ଲେଖିଲେ 2 by root 5 I cap minus 1 by root 5 j cap. କ୍ୱେଶ୍ଚନଟା ଏତିକିରେ ସରିଯାଏ ନାହିଁ। ଏଠି ଆମକୁ ସେ ପଚାରିଛି କ'ଣ? ମାଗ୍ନିଚ୍ୟୁଡ୍ 5 ହେଉଥିବା ଭେକ୍ଟରକୁ ଫାଇଣ୍ଡ ଆଉଟ୍ କର। ତାହେଲେ ଆମେ ଏଠି କ'ଣ କରିବା ଯେ ଆମକୁ ଯେଉଁ ରିକ୍ୱାୟାର୍ଡ ଭେକ୍ଟର ଦରକାର ସେଇଟା କ'ଣ ଆସିବ? Required vector is 5 a cap. କାହିଁକି? ଆମେ ଜାଣିଛେ ୟୁନିଟ୍ ଭେକ୍ଟର ମାଗ୍ନିଚ୍ୟୁଡ୍ ସବୁବେଳେ ଆସିବ 1। ତ ଆମକୁ କ'ଣ ଦରକାର? ମାଗ୍ନିଚ୍ୟୁଡ୍ 5 ଦରକାର। ତ ଏ ଭେକ୍ଟର ପାଇଗଲେ, ତ ଏ କେପ୍ ଯେଉଁ ପାଇଲେ, ଏ କେପ୍ଟା କ'ଣ ହେଲା? ଯେଉଁ ଗିଭେନ୍ ଭେକ୍ଟର ଡିରେକ୍ସନ୍ ଆସିଗଲା। କିନ୍ତୁ ସେ ଆମକୁ ପଚାରିଛି କ'ଣ? ସେଇ ଡିରେକ୍ସନରେ ଥିବା ଗୋଟେ ଭେକ୍ଟର ଫାଇଣ୍ଡ ଆଉଟ୍ କର ଯାହାର ମାଗ୍ନିଚ୍ୟୁଡ୍ ହେଉଛି 5। ତ ଆମେ ଡିରେକ୍ସନ୍ ପାଇଗଲେ, ମାଗ୍ନିଚ୍ୟୁଡ୍ ପାଇଁ 5 ଆମେ ମଲ୍ଟିପ୍ଲାଏ କରିଦେବା। ତ 5 ମଲ୍ଟିପ୍ଲାଏ କଲେ ଆମେ କ'ଣ ପାଇବା? 5 into 2 by root 5 I cap minus 1 by root 5 j cap. ବାସ୍, ସଲ୍ଭ କରିବା, ଆମର ଆନ୍ସର୍ ଆସିଯିବ। ତ କ'ଣ ଆସିଯିବ ଏଇଟା? 2 root 5 I cap minus root 5 j cap. ତ ଏଇଟା ହେଉଛି ଆମର ଆନ୍ସର୍। ଓକେ, ନେକ୍ସଟ ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ ଏଇଟା। Write all the unit vectors in XY plane. ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି ଏଇଟା। ଏଟାକୁ ଭଲସେ ବୁଝିବାକୁ ଟ୍ରାଏ କରିବ। ତ ଆମେ ଏଠି କ'ଣ କରିବା? ଲେଟ୍ କିଛି ବି ଆମକୁ ୟୁନିଟ୍ ଭେକ୍ଟର ପାଇଁ କିଛି ବି ଇନଫର୍ମେସନ୍ ନାହିଁ। ଆମେ ଏଠି ଲେଟ୍ କରିବା। ଲେଟ୍ ଆର୍ ହେଉଛି ଗୋଟେ unit vector. Let r vector is equal to x I cap plus y j cap be a unit vector. ଆମେ ଏଟାକୁ କନସିଡର କରିବା ବି ଏ ୟୁନିଟ୍ ଭେକ୍ଟର। ଯଦି ଆମେ ୟାକୁ ୟୁନିଟ୍ ଭେକ୍ଟର କନସିଡର କରୁଛନ୍ତି, unit vector in XY plane, ତାହେଲେ ମାଗ୍ନିଚ୍ୟୁଡ୍ କ'ଣ ଆସିବ? Magnitude of r vector is equal to 1. କାହିଁକି? ଆର୍କୁ ଆମେ ଯଦି ୟୁନିଟ୍ ଭେକ୍ଟର କନସିଡର କରିବା, ତାହେଲେ ମାଗ୍ନିଚ୍ୟୁଡ୍ କ'ଣ ଆସିବ? ମାଗ୍ନିଚ୍ୟୁଡ୍ ଆସିବ 1।
ତାହେଲେ ଆମକୁ ଯେଉଁ ଭେକ୍ଟର ଦିଆହେଇଛି, ଆମେ କେଉଁ ଭଳିଆ ମାଗ୍ନିଚ୍ୟୁଡ୍ ବାହାର କରନ୍ତି? X square plus y square square root. ଯଦି ଆମକୁ ଭେକ୍ଟର କିଛି ଏଇଭଳିଆ ଫର୍ମ ଥାଏ, ମାଗ୍ନିଚ୍ୟୁଡ୍ କେଉଁ ଭଳିଆ ପାଆନ୍ତି? X square plus y square root ହେବ, that is equal to 1. Implies both side squaring କଲେ କ'ଣ ପାଇବା? X square plus y square is equal to 1. ଠିକ୍ ଅଛି। ଦେଖ, ଏଇଟା କ'ଣ ପାଇଲେ ଆମେ? ଗୋଟେ ସର୍କଲର ଇକ୍ୱେସନ୍, ହଁ କି ନାହିଁ? ଯଦି ଏଇଟା ଆମେ ସର୍କଲ ଗୋଟେ ଡ୍ର କରିବା, ସର୍କଲ ଆସିଗଲା ଯାହାର ସେଣ୍ଟର ହେଉଛି 0 0 ଆଉ ଯାହାର ରେଡ଼ିୟସ୍ ହେଉଛି 1। ଏଇଭଳିଆ ଆମେ ଗୋଟେ କ'ଣ ପାଇଲେ? ଇକ୍ୱେସନ୍ ପାଇଲେ କି x square plus y square is equal to 1. ଦେଖ, ଏଇ ଯେଉଁ ସର୍କଲର ଏଇ ଯେଉଁ ଉପରେ ରହିବ, ଯେଉଁ ସର୍କଲର ଯେଉଁ ରହିଲା କ'ଣ ଆଉଟଲାଇନ୍ ରହିଲା, ଏଇ ଆଉଟଲାଇନ୍ ଉପରେ ଯେତିକି ବି ପଏଣ୍ଟ ରହିବେ, ଅରିଜିନରୁ ସେମାନଙ୍କ ଡିଷ୍ଟାନ୍ସ କ'ଣ ଆସିବ? 1 ହିଁ ଆସିବ କି ନାହିଁ? ତାହେଲେ ଏଠି କ'ଣ କୁହାହେଉଛି କ୍ଲିଅରଲି? ପି ଯଦି ଆମେ ଗୋଟେ ପଏଣ୍ଟ ମୁଁ ପିକ୍ କରିବି ଅନ୍ the circle, ସର୍କଲର ଆଉଟଲାଇନ୍ ଉପରେ ଯଦି ଏଇଠି ଗୋଟେ ପଏଣ୍ଟ ମୁଁ ପିକ୍ କରିବି, this is a point P comma X P X Y. ଯଦି ଗୋଟେ ପଏଣ୍ଟ ପିକ୍ କରିବି ସର୍କଲ ଉପରେ, ଯେକୌଣସି ଜାଗାରେ ମୁଁ ପଏଣ୍ଟ ପିକ୍ କରେ, ତ ଅରିଜିନରୁ ତାର ଡିଷ୍ଟାନ୍ସ କ'ଣ ଆସିବ? ସବୁବେଳେ 1 ଆସିବ। କାହିଁକିନା ଅରିଜିନରୁ ସର୍କଲ ଉପରକୁ ସେଇଟା ସବୁ କ'ଣ ରେଡ଼ିୟସ୍। ତ ଏଠୁ ଯାହା ବି ଆସିବ 1 ଆସିବ। ଠିକ୍ ଅଛି। ତ ଏବେ ଆମେ କ'ଣ କରିବା? ଆଉ ଥରେ ମୁଁ ଏଇ ପିକ୍ଚରଟାକୁ ବଡ଼ରେ ଡ୍ର କରୁଛି, ବିଗ୍ କରିକି ଟିକେ ଡ୍ର କରିବା। ଠିକ୍ ଅଛି। ତ ଏଠି ଯଦି ମୁଁ ଗୋଟେ ପଏଣ୍ଟ ନେଉଛି ପି ଏକ୍ସ ୱାଇ, ମୁଁ ଏଠୁ ଟିକେ ଡ୍ର କରିଦେଲେ ଏଇଟା କ'ଣ ଆସିଯିବ? ରେଡ଼ିୟସ୍ 1 ଆସିଗଲା। ତ ଏଇ ପି ପଏଣ୍ଟରୁ ମୁଁ ଗୋଟେ ପରପେଣ୍ଡିକୁଲାର ଡ୍ର କରିବି କ'ଣ ଏକ୍ସ ଏକ୍ସିସ୍ ଉପରକୁ। ଠିକ୍ ଅଛି। ପରପେଣ୍ଡିକୁଲାର ଡ୍ର କଲି। ତାହେଲେ ଏଇଟା ଧରାଯାଉ ଏଇ ପରପେଣ୍ଡିକୁଲାରଟା ଆସିକି ଆକୁ ଏମ୍ରେ ଇଣ୍ଟରସେକ୍ଟ କରିଛି। ତାହେଲେ ଧରାଯାଉ ଏଇ ଏଙ୍ଗେଲଟା ହେଉଛି theta. Let theta be the angle between OM vector and OP vector. ଠିକ୍ ଅଛି। ତାପରେ ଏବେ ଦେଖ, ଏଇ ଯେଉଁ ଟ୍ରେଙ୍ଗେଲ ଆସିଲା ଓ ସରି, ଏଇଟା କ'ଣ କରିବା? POM। ଏଇ ଯେଉଁ ଗୋଟେ ଟ୍ରେଙ୍ଗେଲରେ ଆମେ ଯଦି କସ୍ ଥିଟା ବାହାର କରିବା, କ'ଣ ଆସିବ? Cos theta. Basically cos theta is equal to କ'ଣ ଆମେ ଜାଣିଛେ? Cos theta is equal to base by hypotenuse. Base କ'ଣ ଅଛି? OM। ବେସ୍ଟା ଅଛି OM divided by hypotenuse କ'ଣ ଅଛି? OP. This implies OM ଟା କ'ଣ? ଦେଖ, ଏଇଟା ଯଦି ପଏଣ୍ଟଟା ଏକ୍ସ ୱାଇ ହୁଏ, ତାହେଲେ OM ଟା କ'ଣ ହେଇଯିବ? ଏକ୍ସ। ଏ PM ଟା କ'ଣ ହେଇଯିବ? ୱାଇ। ତାହେଲେ OM ଟା ଅଛି ଏକ୍ସ। ତାହେଲେ ଏଠି ଆମେ କ'ଣ ଲେଖିପାରିବା? Cos theta is equal to OM ଟା କ'ଣ ପାଇଲେ? ଏକ୍ସ। OP ଟା କ'ଣ? ଦେଖ, OP ଟା ହେଉଛି ରେଡ଼ିୟସ୍ ଅଫ୍ the circle. ଏଇ ଯେଉଁ ସର୍କଲ ଆମେ ପାଇଥିଲେ x square plus y square is equal to 1, ସେଇ ସର୍କଲର ରେଡ଼ିୟସଟା କ'ଣ ଅଛି? 1 ଅଛି। ତାହେଲେ ଏଠି ଆମେ କ'ଣ ଲେଖିପାରିବା? OP ଟା ବି ଗୋଟେ କ'ଣ ଥିଲା? ରେଡ଼ିୟସ୍ ଭେକ୍ଟର। ତ ଏଠି ଆସିଗଲା 1। ରେଡ଼ିୟସ୍ ଭେକ୍ଟର ମାଗ୍ନିଚ୍ୟୁଡ୍ ତ 1 ଅଛି। ତାହେଲେ ଏଠୁ ଆମେ କ'ଣ ପାଇଗଲେ? X is equal to cos theta. ଠିକ୍ ଅଛି। ଆମେ କ'ଣ ପାଇଲେ? X is equal to cos theta. ସେଇଭଳିଆ ସିମିଲାରଲି ଆମେ ସେଇ ଟ୍ରେଙ୍ଗେଲ ପାଇଁ ଯଦି ସାଇନ୍ ଥିଟା ଡିଫାଇନ୍ କରିବା, ତ sine theta is equal to କ'ଣ ଆସିଯିବ? Sine theta is equal to କ'ଣ କୁହାଯାଇଛି? ସାଇନ୍ ଥିଟାର ଫର୍ମୁଲା କ'ଣ? ପରପେଣ୍ଡିକୁଲାର ଡିଭାଇଡେଡ୍ ବାଇ ହାଇପୋଟେନସ୍। ତ ପରପେଣ୍ଡିକୁଲାର କ'ଣ ଅଛି? PM। PM divided by OP. PM ଟା କ'ଣ? PM ଟା କ'ଣ କହିଥିଲି ଏବେ? ୱାଇ। ତ ୱାଇ ଡିଭାଇଡେଡ୍ ବାଇ OP ଟା କ'ଣ? ରେଡ଼ିୟସ୍। ତାହେଲେ 1 ଅଛି। ଇମ୍ପ୍ଲାଇଜ୍ ତାହେଲେ ଏଠୁ ଆମେ କ'ଣ ପାଇଗଲେ? Y is equal to sine theta. ୱାଇଟା କ'ଣ ପାଇଗଲେ? ସାଇନ୍ ଥିଟା ପାଇଗଲେ। ଠିକ୍ ଅଛି। ତାହେଲେ ଆମେ ଯେଉଁ ଆର୍ ଭେକ୍ଟର କନସିଡର କରିଥିଲେ, ତାହେଲେ ଆର୍ ଭେକ୍ଟରକୁ ଏବେ ଆମେ କ'ଣ ଲେଖିପାରିବା? R vector is equal to ଏକ୍ସଟା କ'ଣ ପାଇଥିଲେ? Cos theta. ତାହେଲେ cos theta I cap plus sine theta, ୱାଇଟା କ'ଣ ପାଇଥିଲେ? ସାଇନ୍ ଥିଟା। ତ ସାଇନ୍ ଥିଟା ଜେ କେପ୍। ତ ଆର୍ ଭେକ୍ଟରଟା ଆମେ କ'ଣ ପାଇଗଲେ? Cos theta I cap plus sine theta j cap. ଏବେ କ'ଣ ଆସିଲା ମେନ୍ ଇମ୍ପୋର୍ଟାଣ୍ଟ କଥା? ତ ଏଇ ଯେଉଁ ଆର୍ ଭେକ୍ଟରଟା କ'ଣ କରିବ? ଏଇ ଯେଉଁ ଥିଟା ଅଛି, ଥିଟାଟା କ'ଣ କ'ଣ ହେଇପାରେ ଏଙ୍ଗେଲ? ଦେଖ, ଜିରୋରୁ ଷ୍ଟାର୍ଟ କରିକି ଏଙ୍ଗେଲ ଏମିତି ପୁରା ରୋଟେସନ୍ କରିକି ଆସିକି ଏଇଠି ପୁଣି ପହଞ୍ଚିଯିବ। ତାହେଲେ ଥିଟା କ'ଣ କ'ଣ ହେଇପାରିବ? ଜିରୋରୁ ଟୁ ପାଇ ଭିତରେ ରହିପାରିବ ଥିଟା। ତାହେଲେ ଏଠି କ'ଣ ଲେଖିବ? ଏଠି ଏତିକି ଲେଖିଦେଲେ ହେବନି, ଏଠି ତୁମେ ଆହୁରି ମେନସନ୍ କରିବ theta varies from 0 to 2 pi. ଠିକ୍ ଅଛି। ତାହେଲେ ଦେଖ, କ୍ୱେଶ୍ଚନ୍ କ'ଣ ହେଲା? କ୍ୱେଶ୍ଚନ୍ କ'ଣ କହିଥିଲା ଏବେ ବୁଝିପାରିଲେ ସମସ୍ତେ? ଆମକୁ କ'ଣ କହିଥିଲା? Find all the unit vectors in xy plane. ଆମେ ତ ଜାଣିନାହାନ୍ତି, ଆମ ପାଖରେ କିଛି ଇନଫର୍ମେସନ୍ ବି ସେମିତି ନାହିଁ କି ଆମେ ଯେତିକି ୟୁନିଟ୍ ଭେକ୍ଟର ଫାଇଣ୍ଡ ଆଉଟ୍ କରୁଥିଲେ, ସେଠି କ'ଣ କରୁଥିଲେ? ଆମକୁ ଗୋଟେ ଭେକ୍ଟର ଦେଇଥିଲା, ସେଇ ଭେକ୍ଟର ଡିରେକ୍ସନରେ ଆମେ ୟୁନିଟ୍ ଭେକ୍ଟର ଫାଇଣ୍ଡ ଆଉଟ୍ କରୁଥିଲେ। ଏଠି ସେମିତି କିଛି ଦିଆଯାଇ ନାହିଁ। ତ ଆମେ କ'ଣ କରିବା? କନସିଡର କରିଦେବା, let r vector be the unit vector.
ତ ଆର୍ ଭେକ୍ଟରକୁ କିଛି ଆମେ କମ୍ପୋନେଣ୍ଟ ଫର୍ମରେ ନେଇଯିବା। ଏକ୍ସ ଦେଖ, ଏଠି କ'ଣ ଦେଇଛି? ଏକ୍ସ ୱାଇ ପ୍ଲେନ୍ ଦେଇଛି, ମାନେ ଆମେ ଏଠି 2D କଥା ଚିନ୍ତା କରିବା, ଠିକ୍ ଅଛି। 2Dରେ ତାହେଲେ ଭେକ୍ଟରଟା କୋଉ ଭଳିଆ ଦେଖାଯିବ? X I cap plus y j cap, ଠିକ୍ ଅଛି। ଯଦି ଆର୍ ଭେକ୍ଟରକୁ ଆମେ ୟୁନିଟ୍ ଭେକ୍ଟର କନସିଡର କରିଛନ୍ତି, ଯଦି ଆର୍ ଭେକ୍ଟରକୁ ଆମେ ୟୁନିଟ୍ ଭେକ୍ଟର କନସିଡର କଲେ, ତାହେଲେ ଆର୍ ଭେକ୍ଟର ମାଗ୍ନିଚ୍ୟୁଡ୍ କେତେ ଆସିବ? ମାଗ୍ନିଚ୍ୟୁଡ୍ ଆସିଯିବ 1। ତ ତାକୁ ଯେତେବେଳେ ଆମେ ବୋଥ୍ ସାଇଡ଼୍ରେ ସ୍କୋୟାରିଂ କରିଦେବା, x square plus y square is equal to କ'ଣ ହେଇଯିବ? 1 ହେଇଯିବ। ତ ଏଇ ଯେଉଁ ଇକ୍ୱେସନ୍ ଆସିଲା, ଏଇଟା କାହାର ଇକ୍ୱେସନ୍? ଗୋଟେ ସର୍କଲ ଇକ୍ୱେସନ୍। ତ ସର୍କଲର ଦେଖ, ଏଇଟା ଯଦି ମୋ ପାଖରେ ଗୋଟେ ସର୍କଲ ଅଛି, ଏଇଟା ଅଛି ସେଣ୍ଟର। ତ ସେଣ୍ଟରରୁ ଅନ୍ the circle, circle ଉପରେ ଯେକୌଣସି ପଏଣ୍ଟକୁ ମୁଁ ନେବି, ତ କ'ଣ ଆସିବ? ସେଇ ପଏଣ୍ଟରୁ ଅରିଜିନକୁ ଡିଷ୍ଟାନ୍ସ କେତେ ଆସିଯିବ? ଅରିଜିନ୍ ନୁହେଁ, ଏଇଟା ସେଣ୍ଟର। ଏଇ ପଏଣ୍ଟରୁ ସେଣ୍ଟରକୁ ଡିଷ୍ଟାନ୍ସ ସବୁବେଳେ କ'ଣ ଆସିବ? 1 ଆସିବ। କାହିଁକିନା ଆମର ଇକ୍ୱେସନ୍ କ'ଣ ଅଛି? X square plus y square is equal to 1। ତାହେଲେ ଏ ଉପରେ ଯେକୌଣସି ଗୋଟେ ପଏଣ୍ଟ ବି ମୁଁ ପିକ୍ କରେ, ଧରାଯାଉ ଏଠି ମୁଁ ଗୋଟେ ପଏଣ୍ଟ ପିକ୍ କରିବି ଏକ୍ସ ୱାଇ, ତ ଏଇଟା କ'ଣ ଆସିବ? ଆକୁ ମୁଁ ଯଦି କମ୍ପୋନେଣ୍ଟ ଫର୍ମରେ ଲେଖିବି, ଧରାଯାଉ ଏଇଟା ମୋର ପି ପଏଣ୍ଟ ଏଇଠି ଅଛି, ତାହେଲେ ଏଇଟା କ'ଣ ଆସିବ? X I cap plus y j cap। Already ମୁଁ ଜାଣିଛି କି ଓପି ଭେକ୍ଟର ମାଗ୍ନିଚ୍ୟୁଡ୍, ଏଇଟା ହେଉଛି ଅରିଜିନ୍ ବା ସେଣ୍ଟର ଆମର ଏଇ କ୍ୱେଶ୍ଚନ୍ ପାଇଁ। ଓପି ଭେକ୍ଟରଟା କ'ଣ ହେଇଯିବ ତାହେଲେ? ଏଇଟା ଆସିଯିବ। ତ ମାଗ୍ନିଚ୍ୟୁଡ୍ କ'ଣ ଅଲରେଡ଼ି ଆମକୁ ଦିଆହେଇଛି 1। ତ ମାଗ୍ନିଚ୍ୟୁଡ୍ 1 ମାନେ ସେଟା କ'ଣ ହେଇଗଲା? ୟୁନିଟ୍ ଭେକ୍ଟର ହେଇଗଲା କି ନାହିଁ? ଠିକ୍ ଅଛି। ତ ଏବେ ଆମକୁ ଥିଟା ଉପରେ କଣ୍ଡିସନ୍ ଆଣିବାର ଅଛି। ତ ଏବେ ଯେମିତି ମୁଁ ବାହାର କରିଦେଲି r vector is equal to cos theta I cap plus sin theta j cap, ତମେ ସେଇଟା ବୁଝିପାରିଲ। ଏବେ ଆମକୁ ଥିଟା ଦେଖିବାର ଅଛି। ଥିଟା କ'ଣ କ'ଣ ହେଇପାରେ? ଦେଖ, ଥିଟା କ'ଣ ହେବ? ଏଇଠୁ ଜିରୋରୁ ଯିବ, 0, 1, 2, 3, 4 ହେଇ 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 ଟୋଟାଲ୍ 0ରୁ 2 ପାଇ ପର୍ଯ୍ୟନ୍ତ ପଳେଇ ଆସିବ। ସବୁ ପାଇଁ ଆମେ ଗୋଟେ ଗୋଟେ ୟୁନିଟ୍ ଭେକ୍ଟର ପାଇବା। କିନ୍ତୁ ୟୁନିଟ୍ ଭେକ୍ଟରଟା କେଉଁ ଫର୍ମରେ ରହିବ? R vector is equal to cos theta I cap plus sin theta j cap, ଏଇ ଫର୍ମରେ ରହିବ। ବାସ୍, ଥିଟା ଆମର କ'ଣ ହେବ? Theta varies from 0 to 2 pi। ତ ଏଇ ଭିତରେ ସବୁ ୟୁନିଟ୍ ଭେକ୍ଟର ଏକ୍ସ ୱାଇ ପ୍ଲେନ୍ରେ ପଳେଇ ଆସିବ, ଠିକ୍ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏଇ ଯେଉଁ ଏକ୍ଜାମ୍ପଲଟା ରହିଲା, ଠିକ୍ ପୂର୍ବ କ୍ୱେଶ୍ଚନର ଟିକେ ଆପ୍ଲିକେସନ୍। ସେଠି ଆମକୁ କ'ଣ ଦିଆହେଇଥିଲା? ଏଙ୍ଗେଲ ଆମେ ଥିଟା ନେଇଥିଲେ, କିନ୍ତୁ ଏଠି ଏଙ୍ଗେଲ ଆମକୁ ପୁରା ଦିଆହେଇଛି କି ଏଙ୍ଗେଲ ହେବ 30 ଡିଗ୍ରୀ। କ'ଣ ଦେଇଛି ଆଉ ଥରେ କ୍ୱେଶ୍ଚନ ଦେଖ। Write down a unit vector in xy plane making an angle 30 degree with the positive direction of x axis। ଦେଖ, ପୂର୍ବ କ୍ୱେଶ୍ଚନ ଆମେ କ'ଣ କରିଥିଲେ? ଆମେ ମନକୁ ଗୋଟେ ପଏଣ୍ଟ ଏଠି ପି ନେଇଥିଲେ ଆଉ ଏକ୍ସ ଏକ୍ସିସ୍ ସହିତ ଥିଟା ଡିଗ୍ରୀ ଫର୍ମେସନ୍ କରୁଛି ବୋଲି କହିଥିଲେ, ଠିକ୍ ଅଛି। ଏଠି କ'ଣ କହୁଛି ଆମକୁ? ସେ ଥିଟାଟା ପୁରା ଦେଇଦେଇଛି, theta is equal to 30 degree। ତ ଆମକୁ ୟୁନିଟ୍ ଭେକ୍ଟର ଏକ୍ସ ୱାଇ ପ୍ଲେନ୍ରେ ଦରକାର। ତ ଏବେ ପୂର୍ବ କ୍ୱେଶ୍ଚନ୍ ଆମେ ଯେଉଁ କଲେ କି ଏକ୍ସ ୱାଇ ପ୍ଲେନ୍ର ଯେଉଁ ୟୁନିଟ୍ ଭେକ୍ଟର ଆସିବ, ସେଇଟା କେଉଁ ଫର୍ମରେ ଆସିବ? Unit vector in xy plane, r vector is equal to cos theta I cap plus sin theta j cap। ଏଇ ଥିଟାଟା କ'ଣ ଥିଲା? Theta is the angle between OP vector, ଏଠି ଓ ଥିଲା, ଏଠି ଥିଲା OP vector and x axis। ତାହେଲେ ଏଇଠି ଥିଟା ଥିଲା। ତ ଏଠି ସେ ଥିଟା ଆମକୁ କ'ଣ ଦେଇଛି? 30 ଡିଗ୍ରୀ। ତାହେଲେ ଏଠି ଥିଟା ଜାଗାରେ 30 ଡିଗ୍ରୀ ଆମେ ପୁଟ୍ କରିଦେବା। ତାହେଲେ କ'ଣ ଆସିବ? Cos 30 degree I cap plus sin 30 j cap। ତାହେଲେ cos 30ର ଭ୍ୟାଲୁ କେତେ? Root 3 by 2 I cap plus sin 30 1 by 2, ତ 1 by 2 j cap। ତ ଏଇଟା ହେଇଯିବ ଆମର ଆନ୍ସର୍। ଓକେ, ନେକ୍ସଟ ଆମେ ଦେଖିବା କ'ଣ? Find the unit vector in the direction of this vector। ଏବେ ଏଇଟା କ'ଣ ଆସିଗଲା? ଏଇଟା ଯେଉଁ ଭେକ୍ଟର ଅଛି ଆମର କ'ଣ ଅଛି? ଥ୍ରୀ ଡାଇମେନସନ୍ ଅଛି ବା 3Dରେ ଅଛି। ତ 2Dରେ ଆମେ ଯେଉଁ ପ୍ରକାର କରିଥିଲେ, 3Dରେ ବି ସେଇ ପ୍ରକାର ଆସିବ। ଏଠି କ'ଣ ଦିଆଯାଇଛି? Let the given vector is a vector which is equal to 3 i cap plus 3 i cap minus 6 j cap plus 2 k cap। ତ ଏ କ୍ୟାପ୍ ଆମକୁ ଦରକାର। A cap is the unit vector in the direction of a vector। A cap କୋଉ ଭଳିଆ ପାଇବା? A vector divided by magnitude of a vector। A vector କ'ଣ ଅଛି ଆମ ପାଖରେ? 3 i cap minus 6 j cap plus 2 k cap। ତ ଆମକୁ ଏବେ ଦରକାର ମାଗ୍ନିଚ୍ୟୁଡ୍ ଅଫ୍ ଏ ଭେକ୍ଟର। ତ ମାଗ୍ନିଚ୍ୟୁଡ୍ ଅଫ୍ ଏ ଭେକ୍ଟର କୋଉ ଭଳିଆ ଆସିବ? ଏକ୍ସ କ'ଣ ଅଛି? 3, ତ 3ର ସ୍କୋୟାର ପ୍ଲସ୍ ୱାଇ କ'ଣ ଅଛି? ମାଇନସ୍ 6, ମାଇନସ୍ 6ର ସ୍କୋୟାର ପ୍ଲସ୍ ଜେଡ୍ କ'ଣ ଅଛି? 2, ତ 2ର ସ୍କୋୟାରର ସ୍କୋୟାର ରୁଟ୍। ତାହେଲେ ଏଇଟା କ'ଣ ଆସିଯିବ? 9 plus 36 plus 4 ର square root, that is equal to 49 ର square root, that is equal to 7। ତ ଆମକୁ ମାଗ୍ନିଚ୍ୟୁଡ୍ ଆସିଗଲା 7। So the unit vector in the direction of a vector, that is equal to a cap, is equal to a vector divided by magnitude of a vector। ତ ଭେକ୍ଟର କ'ଣ ଅଛି? 3 i cap minus 6 j cap plus 2 k cap। Magnitude ଆମେ ପାଇଗଲେ 7, ଡିଭାଇଡ୍ କରିଦେବ। ତାହେଲେ ଏଇଟା କମ୍ପୋନେଣ୍ଟ ଫର୍ମରେ ଲେଖିଲେ କ'ଣ ଲେଖିବା? 3 by 7 i cap minus 6 by 7 j cap plus 2 by 7 k cap। Okay, ତ ଏଇଟା କ'ଣ ଆସିଗଲା? Required unit vector in the direction of a vector। ତ ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। Find the unit vector in the direction of a vector plus b vector।
ଆମକୁ ଏଠି ଏ ଭେକ୍ଟର ବି ଦିଆହେଇଛି ଆଉ ବି ଭେକ୍ଟର ବି ଦିଆହେଇଛି। ତ ଫାର୍ଷ୍ଟ କାମ କ'ଣ? ଆମେ A vector plus B vector ବାହାର କରିବା। ତ ଏଇ ଯେଉଁ ଭେକ୍ଟରଟା ଆସିବ, ଏଇ ଡିରେକ୍ସନରେ ଯେଉଁ ୟୁନିଟ୍ ଭେକ୍ଟର ଥିବ, ଆମକୁ ସେଇଟା ଫାଇଣ୍ଡ ଆଉଟ୍ କରିବାର ଅଛି। ତାହେଲେ ସମ୍ କରିବା କେମିତି? ଯଦି ଦୁଇଟା ଭେକ୍ଟର 3Dରେ ଅଛନ୍ତି, ତ ଆମେ ତାଙ୍କୁ ସମ୍ କେଉଁ ଭଳିଆ କରିବା ବା ତାଙ୍କର ଆଡ଼ିସନ୍ କେଉଁ ଭଳିଆ ବାହାର କରିବା? କମ୍ପୋନେଣ୍ଟ ୱାଇଜ୍। ଏଠି କ'ଣ କରିବା ତାହେଲେ? ଏ ଭେକ୍ଟର କେତେ ଦିଆହେଇଛି? A vector is equal to 2 I cap minus j cap plus 2 k cap. B vector କେତେ ଅଛି? B vector is equal to minus I cap plus j cap minus k cap. ଏବେ ଯେତେବେଳେ ଦୁଇଟା ଭେକ୍ଟରକୁ ଆମେ ସମ୍ କରିବା, କମ୍ପୋନେଣ୍ଟ ୱାଇଜ୍ କରିବା, ଏଠି ଟୁ, ଏଠି ମାଇନସ୍ ୱାନ୍, ତାହେଲେ କ'ଣ ହେଇଯିବ? I cap. ଏଠି ମାଇନସ୍, ଇଏ ପ୍ଲସ୍, କ୍ୟାନସେଲ୍ ହେଇଗଲା, ହେଇଯିବ କ'ଣ? ଜିରୋ ଜେ କ୍ୟାପ୍। ଏଠି ଅଛି ପ୍ଲସ୍ ଟୁ କେ କ୍ୟାପ୍, ଏଠି ଅଛି ମାଇନସ୍ କେ କ୍ୟାପ୍, ପ୍ଲସ୍ କଲେ କ'ଣ ଆସିବ? Plus k cap. ତାହେଲେ ଆମେ ଭେକ୍ଟରଟା କ'ଣ ପାଇଲେ? Let A vector plus B vector is equal to C vector. ତାହେଲେ ସି ଭେକ୍ଟରଟା ଆମେ କ'ଣ ପାଇଲେ? C vector is equal to I cap plus k cap. ଆମେ କ'ଣ ପାଇଲେ? I cap is, sorry, C vector is equal to I cap plus k cap. ତ ବର୍ତ୍ତମାନ ଆମକୁ କ'ଣ ଦରକାର? Unit vector in the direction of C vector. ତାହେଲେ କ'ଣ ଆସିବ? C cap. C କ୍ୟାପ୍ଟା କ'ଣ ଆସିବ? C vector divided by magnitude of C vector. ତାହେଲେ ସି ଭେକ୍ଟର ମାଗ୍ନିଚ୍ୟୁଡ୍ କେତେ ଆସିବ? ଏଠି ଆଇରେ କ'ଣ ଅଛି କମ୍ପୋନେଣ୍ଟ? ୱାନ୍ ଅଛି, ୱାନ୍ର ସ୍କୋୟାର ପ୍ଲସ୍ ଜେ ପାଇଁ ଜିରୋ, ଜିରୋର ସ୍କୋୟାର ପ୍ଲସ୍ କେରେ କ'ଣ ଅଛି? କେ ସହିତ ସ୍କାଲାର ଅଛି ୱାନ୍, ତ ୱାନ୍ର ସ୍କୋୟାର। ଏଇଟା କ'ଣ ଆସିଯିବ? ସଲ୍ଭ କରିଦେଲେ ଆସିଯିବ ରୁଟ୍ ଟୁ। ତାହେଲେ ସି କ୍ୟାପ୍ କ'ଣ ଆସିଯିବ? Unit vector along the direction of A vector plus B vector କ'ଣ ଆସିବ? E vector. C ଭେକ୍ଟରଟା କ'ଣ ଅଛି? I cap plus k cap. Magnitude କ'ଣ ଆସିଲା? ରୁଟ୍ ଟୁ। ତାହେଲେ ଏଇଟା କ'ଣ ଆସିଯିବ? 1 by root 2 I cap plus 1 by root 2 k cap. ବୁଝିଗଲା ସମସ୍ତଙ୍କୁ? ଓକେ, ଏବେ ଆମେ ଦେଖିବା ଆଉ ଗୋଟେ next example. Find the unit vector in the direction of PQ vector, where P and Q are the points 1, 2, 3 and 4, 5, 6. ତାହେଲେ P ର କୋଅର୍ଡିନେଟ୍ ଆମକୁ କ'ଣ ଦିଆଯାଇଛି? 1, 2, 3। Q ର କୋଅର୍ଡିନେଟ୍ କ'ଣ ଦିଆଯାଇଛି? 4, 5, 6। ତ କ'ଣ ପଚାରିଛି କି ଓ Q ଡିରେକ୍ସନରେ, ସରି, PQ ଡିରେକ୍ସନରେ, PQ ଡିରେକ୍ସନରେ ଯେଉଁ ୟୁନିଟ୍ ଭେକ୍ଟର ଆସିବ, ସେଇଟା ଆମକୁ କୁହ। ତ ଫାର୍ଷ୍ଟ ଆମକୁ PQ vector find out କରିବା ପାଇଁ ପଡ଼ିବ। ତ PQ vector କେଉଁ ଭଳିଆ ପାଇବା? ଏଇଟା ତୁମକୁ ବୁଝେଇଛି କି ଆମେ ଯେତେବେଳେ ପଜିସନ୍ ଭେକ୍ଟର ଟର୍ମରେ ବି କରିପାରିବା, କମ୍ପୋନେଣ୍ଟ ଫର୍ମରେ ବି କରିପାରିବା। ତାହେଲେ ଦେଖ କ'ଣ କରିବା। ପଜିସନ୍ ଭେକ୍ଟର ଟର୍ମରେ ଯଦି କରିବା, କ'ଣ ଆସିବ? ଯେଉଁଟା ଟର୍ମିନାଲ ପଏଣ୍ଟ ଥିବ, ଫାର୍ଷ୍ଟ ସେଇଟା ଆଣିବା। Position vector of Q minus position vector of P. ତାହେଲେ କ'ଣ ଆସିବ? ପଜିସନ୍ ଭେକ୍ଟର ଅଫ୍ କ୍ୟୁ, ଗୋଟେ ପଏଣ୍ଟ ଦିଆହେଇଛି କ୍ୟୁ କେତେ? 4, 5, 6। ତାହେଲେ ଏଇଟା କ'ଣ ଲେଖିବି? 4 I cap plus 5 j cap plus 6 k cap minus position vector of P. P ପାଇଁ କୋଅର୍ଡିନେଟ୍ କ'ଣ ଅଛି? 1, 2, 3। ତାହେଲେ କ'ଣ ଆସିବ? I cap plus 2 j cap plus 3 k cap. ତ ଏଇଟାକୁ ମୁଁ ସଲ୍ଭ କରିଦେଲେ କ'ଣ ପାଇବି? 3 I cap plus 3 j cap plus 3 k cap. ତ ପି କ୍ୟୁ ଭେକ୍ଟର ପାଇଗଲି 3 I cap plus 3 j cap plus 3 k cap. ଏବେ ମୋତେ ଦରକାର କ'ଣ? PQ cap. PQ ଡିରେକ୍ସନରେ ଯେଉଁ ୟୁନିଟ୍ ଭେକ୍ଟର ଆସିବ, ସେଇଟା ଦରକାର। ତ ସେଇଟା ମୁଁ କେଉଁ ଭଳିଆ ପାଇବି? PQ vector divided by magnitude of PQ vector. ତ PQ vector magnitude କେତେ ଆସିବ? Magnitude of PQ vector is equal to, ଏଇଟା କ'ଣ ଆସିଯିବ? ଥ୍ରୀର ସ୍କୋୟାର ପ୍ଲସ୍ ଥ୍ରୀର ସ୍କୋୟାର ପ୍ଲସ୍ ଥ୍ରୀର ସ୍କୋୟାର ସ୍କୋୟାର। ତାହେଲେ ଏଇଟା କ'ଣ ଆସିଯିବ? 9 plus 9 plus 9, total କ'ଣ ହେଇଯିବ? 27। 27ର ସ୍କୋୟାର ରୁଟ୍। ତାହେଲେ ଏଇଟା କ'ଣ ଆସିଯିବ? 3 ରୁଟ୍ 3। ତାହେଲେ ମାଗ୍ନିଚ୍ୟୁଡ୍ ଆସିଗଲା 3 ରୁଟ୍ 3। ଭେକ୍ଟର ଅଛି କ'ଣ? 3 I cap plus 3 j cap plus 3 k cap. ଏବେ ମାଗ୍ନିଚ୍ୟୁଡ୍ ଆସିଗଲା କ'ଣ? 3 ରୁଟ୍ 3। ଏବେ ମୁଁ ଡିଭାଇଡ଼ କରିକି କମ୍ପୋନେଣ୍ଟ ଫର୍ମରେ ଲେଖିପାରିବି। 3 I cap divided by 3 root 3 plus 3 j cap divided by 3 root 3 plus 3 k cap divided by 3 root 3। ତ ଏଇଟା କ'ଣ କରିବି? ସଲ୍ଭ ଆଉ ଟିକେ କରିପାରିବା। ଥ୍ରୀ ଥ୍ରୀକୁ ଆମେ କ୍ୟାନସେଲ୍ କରିପାରିବା। ତାହେଲେ କ'ଣ ଆସିଯିବ? 1 by root 3 I cap plus 1 by root 3 j cap plus 1 by root 3 k cap. ତ ଏଇଟା ଆମର କ'ଣ ହେଇଯିବ? ରିକ୍ୱାୟାର୍ଡ ଆନ୍ସର୍। ଓକେ, ତ ଆଜି ପାଇଁ ଏତିକି। ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିକି ରଖ ଏଇଭଳିଆ ନୂଆ ନୂଆ ଭିଡ଼ିଓ ପୁରା କନସେପ୍ଟର ସବୁ ବୁଝିବା ପାଇଁ। Thank you.